ପୁରୀ ଜିଲ୍ଲା ଡେଲାଙ୍ଗ ମୁନିଦା ହାଇସ୍କୁଲ ପରିସରରେ ଆର୍ଟ ଅଫ୍ ଗିଭିଂର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। କିଟ୍ ଉପଦେଷ୍ଟା ଶଶାଙ୍କ ଚୂଡ଼ାମଣିଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆଉ ଇଏ ହେଉଛି ଏଇ ବର୍ଷର ଥିମ୍ ଅଛି ଗୁଡ୍ ନେବରହୁଡ୍, ଭଲ ପଡ଼ୋଶୀ ହେବା ଯେଉଁ ଥିମ୍ ରଖିଛନ୍ତି। ଏହା ମଧ୍ୟ ଗୋଟେ ଭଲ ବାର୍ତ୍ତା ବହନ କରୁଛି, କାହିଁକିନା ସମସ୍ତେ ଭଲ ପଡ଼ୋଶୀ ହେଲେ ହିଁ ଆମ ମନ ଭିତରେ ଭଲ କଥା ଆସିବ, ଭଲ ଚିନ୍ତା ଆସିବ।
ଦାନଶୀଳତା ଆମ ଭାରତୀୟ ସଂସ୍କୃତିର ଏକ ମୁଖ୍ୟ ବିଭବ, କିନ୍ତୁ ତାହାକୁ ନିଜର ଜୀବନଶୈଳୀରେ ପରିଣତ କରିବା ପାଇଁ ଏଭଳି ଏକ ପରିକଳ୍ପନା କରିବା ଏବଂ ଏହି ପରିକଳ୍ପନାକୁ ସମଗ୍ର ବିଶ୍ୱ ଆପଣେଇ ନେବା ବହୁତ ବଡ଼ କଥା। ଜଣେ ଓଡ଼ିଆ ଭାବରେ ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ଆହ୍ୱାନ ସମଗ୍ର ବିଶ୍ୱକୁ, ତାହା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରାୟୋଜିତ ଏଇ ଯେଉଁ କାର୍ଯ୍ୟକ୍ରମଟି ଦୀର୍ଘ 12 ବର୍ଷ ଧରି ହେଇଆସୁଛି। ଆମ ବିଦ୍ୟାଳୟରେ ଏଇ ଜୁନ୍ 17 ତାରିଖରେ ପ୍ରତିବର୍ଷ ଆମେ ଧୁମଧାମରେ କରିଥାଉ। ଏଠାରେ ଅଭିଭାବକ, ଅଭିଭାବିକା, ଏ ଅଞ୍ଚଳବାସୀ, ବୁଦ୍ଧିଜୀବୀ ସମସ୍ତେ ଯୋଗ ଦିଅନ୍ତି।